ସମସ୍ତଙ୍କୁ ଶୁଭ ସକାଳ ଓ ଆଜିର ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଉପରେ ନଜର ପକାଇବା। ତେବେ ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ସମସ୍ତଙ୍କଠୁ ଆଗରୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଖବରଟି ରହିଛି 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଚଳିତ ମାସ 31 ତାରିଖ ଭିତରେ ପ୍ରକାଶ ପାଇବ। ଏନେଇ ଶୁକ୍ରବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି। ପୂର୍ବରୁ ଆମେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୁକ୍ତ ହୋଇଛି, କିଛି ସମସ୍ୟା ହେଲେ ତା ହେଲେ ଦିନେ କିମ୍ବା 2 ଦିନ ବିଳମ୍ବ ହୋଇପାରେ ବୋଲି ଶିକ୍ଷାମନ୍ତ୍ରୀ ଦାସ କହିଛନ୍ତି। କରୋନା ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ହୋଇନାହିଁ। ମ୍ୟାଟ୍ରିକ୍ ଭଳି ବିକଳ୍ପ ମୂଲ୍ୟାୟନ ଦ୍ୱାରା ପରୀକ୍ଷା ଫଳ ପ୍ରକାଶ କରାଯିବ। ଯେଉଁମାନେ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିବେ, ସେମାନେ ପରବର୍ତ୍ତୀ ସମୟରେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ବିଚାର ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାପରେ ନେକ୍ସଟ ଖବରଟି ରହିଛି, ନୂଆ ଶିକ୍ଷାନୀତିକୁ ଦ୍ରୁତ ଗତିରେ ଲାଗୁ କରାଯିବ। ନୂଆଦିଲ୍ଲୀ, ଦେଶରେ ଉଚ୍ଚ ମାନର ଶିକ୍ଷା କିଭଳି ସମସ୍ତଙ୍କୁ ମିଳିପାରିବ, ସେ ନେଇ ନୂଆ ଶିକ୍ଷାନୀତି ପ୍ରଣୟନ କରାଯାଇଛି। ଏହାକୁ ଦ୍ରୁତ ଗତିରେ ଲାଗୁ କରାଯିବାକୁ ଆରମ୍ଭ ହୋଇଛି ପ୍ରୟାସ। ଶୁକ୍ରବାର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ପରେ ଏହା କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ମନ୍ତ୍ରାଳୟ ସମ୍ପର୍କିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ତାଙ୍କ ସହ 3 ଜଣ ନବନିଯୁକ୍ତ ଶିକ୍ଷା ମନ୍ତ୍ରଣାଳୟ ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ରାଜକୁମାର ସିଂ ଓ ସୁଭାଷ ସରକାର ମଧ୍ୟ ଉପସ୍ଥିତ ଥିଲେ। ଏହା ବ୍ୟତୀତ UGC ଅଧ୍ୟକ୍ଷ, NCERT, Navodaya ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଓ ବିଭିନ୍ନ ବୈଷୟିକ ସଂସ୍ଥାର ପ୍ରମୁଖ ଯୋଗ ଦେଇଥିଲେ। ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟରେ ଏହାର ଆଲୋଚନା କରାଯାଇଥିଲା। ତାପରେ ନେକ୍ସଟ ଖବରଟି ରହିଛି, ଧର୍ମେନ୍ଦ୍ରକୁ ଚିଠି ଲେଖିଲେ ଶିକ୍ଷା ସଂଘ, ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଅ। ଭୁବନେଶ୍ୱର, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେବା ପରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ସେ ପଢ଼ିଥିବା ଉଚ୍ଚ ବିଦ୍ୟାଳୟ ଶିକ୍ଷକ ସଂଘ, କର୍ମଚାରୀ ସଂଘ, ଛାତ୍ର ସଂଘ ମଧ୍ୟରୁ ଅଭିନନ୍ଦନ ଜଣାଇ ଚିଠି କରିଛନ୍ତି। ଶିକ୍ଷକ ସଂଘର ସଭାପତି ପ୍ରଫେସର ମହେଶ୍ୱର ଲେଖିଛନ୍ତି ଯେ ଶିକ୍ଷକ ସଂଘର ସଭାପତି ପ୍ରଫେସର ସବୁ କେନ୍ଦ୍ରକୁ ଛାତ୍ର ନେଇଥିବାରୁ ଗର୍ବିତ ବୋଲି ଉଲ୍ଲେଖ କରିଛନ୍ତି। ତାଙ୍କ ନେତୃତ୍ୱରେ ଶିକ୍ଷା ମନ୍ତ୍ରାଳୟ ବିଶେଷ ଭାବେ ଉନ୍ନତି କରିବା ସହିତ ଜାତୀୟ ଶିକ୍ଷାନୀତି ବ୍ୟାପକ ଭାବେ କାର୍ଯ୍ୟକାରୀ ହେବ ବୋଲି ପ୍ରଫେସର ସାହୁ କହିଛନ୍ତି। ତାପରେ ନେକ୍ସଟ ଖବରଟି ଆପଣଙ୍କର ରହିଛି, ନୂଆ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ଯୋଜନା ବାଳବାଟିକା, ଏଥିରେ କୁନି ପିଲାଙ୍କୁ କୌତୂହଳପୂର୍ଣ୍ଣ ଶିକ୍ଷା ଦିଆଯିବ। ରାଜ୍ୟରେ 25,496ଟି ଅଙ୍ଗନବାଡ଼ି କେନ୍ଦ୍ରରେ ବାଳବାଟିକା ଆରମ୍ଭ ହେବ। ନୂଆ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଏଭଳି ଯୋଜନା ପ୍ରସ୍ତୁତ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବାଳିକା ପ୍ରସ୍ତୁତ କରିବାକୁ କମିଟି ଗଠନ କରିଛନ୍ତି। କମିଟିରେ ମହିଳା ଓ ଶିଶୁ ସୁରକ୍ଷା ବିଭାଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 2 ଜଣ ଲେଖାଏଁ ଅଧିକାର ଅଛନ୍ତି। ଏହି କେଉଁ ଆଧାରରେ ଅଙ୍ଗନବାଡ଼ି ସ୍କୁଲ ଯୋଡ଼ି ହେବ, ବାଳବାଟିକାରେ କ'ଣ ସବୁ ସୁବିଧା ରହିବ, ଏସବୁ ଗାଇଡ଼ଲାଇନ୍ ତିଆରି କମିଟି କରାଯିବ। ନୂଆ ଜାତୀୟ ଶିକ୍ଷାନୀତିରେ 12 ବର୍ଷର ସ୍କୁଲ ଶିକ୍ଷା, 3 ବର୍ଷର ଅଙ୍ଗନବାଡ଼ି ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ କରାଯିବ। ନୂଆ ଭାଷାରେ ପ୍ରଥମରୁ 5 ବର୍ଷ ପର୍ଯ୍ୟାୟ ରହିବ। ସେଥିରେ 3ରୁ 8 ବର୍ଷ ପର୍ଯ୍ୟନ୍ତ ପିଲା ଏପର୍ଯ୍ୟନ୍ତ ଦୁଇଟି ଭାଗର ପିଲା ପାଠ ପଢ଼ିବେ। ପ୍ରଥମ ଭାଗର 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା, ନିରାପଦ, ଉଚ୍ଚମାନର ଶୈଶବ ଯତ୍ନ ଓ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ ଓ ବାଳବାଟିକାକୁ ଦକ୍ଷ କରାଯିବ ବୋଲି ପୂର୍ବରୁ ଆଲୋଚନା ହେଇଥିଲା। ସେହି ହିସାବରେ ରାଜ୍ୟରେ ବାଳବାଟିକା ତିଆରି କରିବାକୁ ଯୋଜନା କରାଚାଲିଛି। ତାପରେ ନେକ୍ସଟ ଆପଣଙ୍କର ଖବରଟି ରହିଛି, ଯେଉଁ ରହିଥିଲା ଉତ୍କଳ କେନ୍ଦ୍ରୀୟ ମାନ୍ୟତା ଦାୟୀ ବୋଲି ଜୋର ଧରିଲା। ଆପଣ କେନ୍ଦ୍ରମନ୍ତ୍ରୀକୁ ଚିଠି ଲେଖିଲେ ଶିକ୍ଷକ। କେନ୍ଦ୍ରମନ୍ତ୍ରୀକୁ ଶିକ୍ଷକମାନେ ଚିଠି ଲେଖିଛନ୍ତି ଯେ ଉତ୍କଳକୁ କେନ୍ଦ୍ରୀୟ ମାନ୍ୟତା ଦେବା ପାଇଁ ଆପଣଙ୍କ ଶିକ୍ଷକ ଚିଠି ଲେଖିଛନ୍ତି। ତାପରେ ଆପଣଙ୍କ ନେକ୍ସଟ ଖବର ରହିଛି, ଯୁକ୍ତ 2 କଲେଜକୁ CHSEଙ୍କ ନିର୍ଦ୍ଦେଶ, ପ୍ରାକ୍ଟିକାଲ ମୂଲ୍ୟାୟନର ସ୍ୱଚ୍ଛତା ରଖ। ଯୁକ୍ତ 2 ପ୍ରାକ୍ଟିକାଲରେ ମୂଲ୍ୟାୟନ ସ୍ୱଚ୍ଛତା ଅବଲମ୍ବନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଯୁକ୍ତ 2 କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ପ୍ରାକ୍ଟିକାଲ ପିଲା ରଖିଥିବା ମାର୍କକୁ ପ୍ରତ୍ୟାଶିତ ଅନୁଯାୟୀ ବିକଳ୍ପ କରାଯାଇ ଛାତ୍ରଛାତ୍ରୀଙ୍କୁ ହାରାହାରି ତାଲିକା ପ୍ରସ୍ତୁତ କରାଯିବ। ପିଲାଙ୍କ ତାଲିକାକୁ ପୂର୍ବ 3 ବର୍ଷର ଶିକ୍ଷାନୁଷ୍ଠାନ କରିଥିବା କେନ୍ଦ୍ରୀୟ ରେକର୍ଡ ସହିତ ମେଳ କରାଯିବ। ଏଥିରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେଲେ ସମ୍ପୂର୍ଣ୍ଣ କଲେଜଗୁଡ଼ିକୁ କାରଣ ଦର୍ଶାଉ ନୋଟିସ୍ ଜାରି କରାଯିବ ବୋଲି ପରିଷଦ ବିଭାଗ କରିଛନ୍ତି। ତାପରେ ନେକ୍ସଟ ଖବରଟି ରହିଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ବିଏଡ଼୍ ପାସ୍ ଆଉଟ୍। ଅଷ୍ଟେଟ୍ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବିଏଡ଼୍ ନିୟମାବଳୀରେ ସମ୍ପୂର୍ଣ୍ଣ ରହୁ ନଥିବାରୁ ବିଏଡ଼୍ ପାସ୍ ଆଉଟ୍ ପିଲା କରାଯାଇଛି। ନୂଆ ନିୟମ ବାହାର କରାଯାଇଛି। ସେଥିରେ ବହୁତ ଯେଉଁ ଆର୍ଟ୍ସ ପିଲା ରହିଛନ୍ତି, ଆର୍ଟ୍ସ ପିଲାମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରିଛନ୍ତି। ତେବେ ଏତିକି ରହିଥିଲା ଆଜିକାର ଶିକ୍ଷା ଅପଡ଼େଟ୍। ଆପଣମାନେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ଼୍ ବାଏ।